ଆଉ ସହି ହଉନାହିଁ ସତରେ। ତୁ ଯାହା କହ, ସବୁ ତ ଜାକି ହେଲେ ଆଉ କେହି କାଢ଼ିଲେନି। ଆଉ ନୁହଁ, ଇଏ ପା ମାଲ ଛାଡ଼ିଲେନି ଭାଇ। ବେଶୀ ନୁହଁ ମ, ଏ କୋଟିଏ 2 କୋଟି ହେଇଯାଇଥିଲେ ଓ ଗୋଟା ବିୟୁଟିଫୁଲ ଫଳ ଗୋଟେ ହେଇଥାନ୍ତା। ଆଉ କୋଟିଏ 2 କୋଟି ତ କେହି କାଢ଼ିଲେନି, ସବୁ ହାତରୁ ଗଲା। କ'ଣ କହିଲେ ଆଜ୍ଞା? କୋଟିଏ ହେଇଥିଲେ କ'ଣ ହେଇଥାନ୍ତା ଭାଇ? କଂଗ୍ରେସ ଜିତିଥାନ୍ତା। ଆମେ କହୁନୁ ମ, ଆକର୍ଡିଂ ଟୁ ସୁର ଭାଇ।
ଯଦି ଏଇଠି ଆଉ ଟଙ୍କା କୋଟିଏ 2 କୋଟି ଦେଇଥାନ୍ତେ, ଆମେ ନମ୍ବର ୱାନ୍ ହେଇଥାନ୍ତେ ତିର୍ତ୍ତୋଲରେ।
ମାଲ ଛାଡ଼ିଲାନି କଂଗ୍ରେସ, ରାଗିଲେ ରାଣୀ, ଯିଏ ଯାହାକୁ ଖୋବିଲା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଚାଲନ୍ତୁ ରାଜଧାନୀରେ ଯାତ୍ରା ଦେଖିବା। ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? କିଏ କରୋନା ପାଇଁ ଆମ ସରକାର 8 ମାସ ହେଲାଣି ଯାତ୍ରା ବନ୍ଦ କରିଦେଇଛନ୍ତି, ତମକୁ କ'ଣ ଜଣା ନାହିଁ ନା କ'ଣ? ତମେ ପୁଣି ଆମକୁ ଦେଖେଇବ କୋଉଠି ବା ଏମିତି ଯାତ୍ରା? ଭାଇ, ଏଇ ତ ଆଉ କିଏ ଭାଇ, ଆମେ କ'ଣ ତମକୁ କହିଲୁ କି ସେ ରଙ୍ଗମଞ୍ଚ ଯାତ୍ରା କଥା? ଆମେ କହୁଛୁ ନିରଳା ପଦବାବୁଙ୍କର କାରରେ ଚାଲି ଚାଲି ଯାତ୍ରା, ବୁଝିଗଲେ ତ? ଏବେ ଦେଖନ୍ତୁ। ଆଲୋ ଆଲୋ, ଇଏ ପା ଆମ ଯାତ୍ରା କଳାକାର ବୃନ୍ଦ ନା କ'ଣ? ହଁ ରେ ଭାଇ, ହେଇପାଇ ଅଭିନେତ୍ରୀ ରାଣୀ ପଣ୍ଡା ବି ଅଛନ୍ତି। ସ୍ଲୋଗାନ ଶୁଣି ହଉଛି ଯେ, ହେରେ ନାରାୟଣ, ୟାଙ୍କ ଦାବିଟା କ'ଣ ସେଇଟା କାହିଁ ଶୁଣି ହଉନାହିଁ?
ଲାଇନ ଖୋଲା ଯାଉ।
କଳାକାର ଲାଇନ ଖୋଲା ଯାଉ। ହଁ, ବଢିଆ କଥା ଭାଇ। ଗୁଡ଼ାଏ ଦିନ ହବ ଯାତ୍ରା ବନ୍ଦ ହେଇଗଲାଣି, ସେଇଥିଲାଗି ଆଜ୍ଞା କଳାକାରମାନେ ଏକାଠି ହେଇକି ରଙ୍ଗମଞ୍ଚ ଖୋଲିଦେବାକୁ ଦାବି ଜଣାଉଛନ୍ତି। ଦାବି ମାନେ ପୁରା ସାଂଘାତିକ ଦାବି। ଲୋ ବୋଉ, ଆମ କାନ ତାବଦା କରିଦଉଛି, ସରକାର ନ ଶୁଣିକି ଯିବେ କୁଆଡ଼େ ବା? ହଇରେ ନାରାୟଣ, କିରେ ଦେଖିଲି ଦେଖିଲି, ଇଏ ଯାତ୍ରା କଳାକାରଙ୍କ ଭିତରେ ଇଏ ଯାତ୍ରୀ ଜଣକ କିଏ ଦିଶିଲେଣି? ମାନେ ଆମ କହିବା କଥା, ୟା ଭିତରେ ଆମ କଂଗ୍ରେସ ନେତା ସୁର ଭାଇ ଦିଶିଲେଣି ବୋଧେ। ମଲା, କି କଥା କହୁଛ କିଏ? ସୁର ଭାଇ ହେଲେ ପୁରୁଖା ଯାତ୍ରା ପ୍ରେମୀ, ତା ଛଡ଼ା ଏମାନେ ବି ତ ତାଙ୍କ ଭୋଟର ନା ନାହିଁ? ତେଣୁ ସେମାନଙ୍କ ବିପଦ ବେଳେ ଠିଆ ହେଇଥିଲେ ଦରକାର ବେଳେ କାମରେ ଆସିବେ। ହଉରେ ନାରାୟଣ, ତୁ ଟିକେ ତୁନି ରହ, ସୁର ଭାଇ କ'ଣ କହିଲେ ଟିକେ ଶୁଣୁ। ନା ମ, ଇଏ କଳାକାର କ'ଣ ଶୁଣେଇ ଦଉଛନ୍ତି କି? ସୁର ଭାଇ ଆମର ଆରମ୍ଭ କରୁ କରୁ ଏମିତି ସ୍ଲୋଗାନ ପଇଲା ଯେ ସୁର ଭାଇଙ୍କ କଥା ବି ଆମ କାନ ଯାଇ ପହଞ୍ଚି ପାରୁନି। ହଉ, ସୁର ଭାଇଙ୍କୁ ଛାଡ଼, ରାଣୀ ଭଉଣୀ କ'ଣ କହୁଛନ୍ତି ଟିକେ ଶୁଣ।
ରାଣୀ ପଣ୍ଡା କହୁଛି ଟ୍ରେଲର, ତାପରେ କଣ ହବ ଦେଖିବ।
ହେ ପ୍ରଭୁ, ଏଇଟା ଟ୍ରେଲର? ତାହେଲେ ଫିଲ୍ମଟା ଜବର ହିଟ୍ ହବରେ ନାରାୟଣ। ନାଇଁ ନାଇଁ ଭାଇ, ସେ ହିଟ୍ ଫ୍ଲପ୍ କଥା ଛାଡ଼ନ୍ତୁ, ରାଣୀ ଭଉଣୀ ଆଉ କ'ଣ କହିଲେଣି ଟିକେ କାନ ଡେରିକି ଶୁଣନ୍ତୁ।
ବହୁତ ହେଇଗଲା ଆଜ୍ଞା, ଆମେ ବହୁତ ସହିଲୁ, ବହୁତ ଟାଇମ୍ ଦେଲୁ, ଆମ ଓଡ଼ିଶାବାସୀଙ୍କୁ ସାଥ ଦେଲୁ, ଆମେ ସାର୍ଙ୍କୁ ସାଥ ଦେଲୁ, ସବୁ କଲା ପରେ ବି ଆଜି ଦେଖନ୍ତୁ କେଉଁ ଭଳିଆ ଅନ୍ୟାୟ କଲେ।
ଅନ୍ୟାୟ? ହେ ପ୍ରଭୁ, କିଏ ଅନ୍ୟାୟ କଲା ଭାଇ ଏ କରୋନା ଟାଇମରେ? ମଲା କିଏ, ଯାହା ପ୍ରତି ଅନ୍ୟାୟ ହେଇଛି ସେ ନିଜେ କହୁଛନ୍ତି, ତମେ ଶୁଣିବା ଲୋକ ଶୁଣୁନ।
ତମର ସେଠି ହଜାର ହଜାର ଲୋକଙ୍କୁ ତମେ ଏକଜୁଟ କରେଇବ, କେହି ଗୋଟିଏ ମାସ୍କ ସେଠି ପିନ୍ଧୁନଥିବେ, ତମର ସେଠି ମେଲୋଡ଼ି କରେଇବ, ଯାତ୍ରା କରେଇବ, ଆମର ଏଇଠି କ'ଣ ଆମେ ଏଠି ହଇରାଣ ହବୁ ସମସ୍ତେ।
ଆଲୋ ଆଲୋ, କଥା ଯାଇକି ତାହେଲେ ବାଲେଶ୍ୱରରେ, ମାନେ ବାଲେଶ୍ୱର ବାଇ ଇଲେକ୍ସନ ପ୍ରଚାର ବେଳେ ଯୋଉ ନାଚ ଗାନା, ଜନସମାଗମ, ଯୋଉ ମେଲୋଡି ଫେଲୋଡି ହେଇଥିଲା, ସେଇଆକୁ ଭଉଣୀ ଆମର ଉଦାହରଣ ଦେଲେଣି। ଆଉ ଏଇଟା ଠିକ କଥା ନା? ଆଉ କିଏ ତମେ କଲେ ନୀଳା, ଆମେ କଲେ କିଳା। ଶୁଣୁନ ଭଉଣୀ ଆମର କ'ଣ କହିଲେଣି।
ଏଠି ହାତ ହଲେଇ ଦେବା, ସେଠି ହାତ ହଲେଇ ଦେବା, ୟାକୁ କହିଦେବା, ତାକୁ କହିଦେବା, ଏଠି ଭାଙ୍ଗିଦେବା, ସେଠି ଭାଙ୍ଗିଦେବା। କେବେ ଚିନ୍ତା କରିଛନ୍ତି ଗରିବ ଲୋକ କେମିତି ବଞ୍ଚିବେ?
ହେଇଠି ଭଉଣୀ, ଆଉ ସିଏ ତ କହୁନାହାନ୍ତି, ଆପଣଙ୍କ ପାଖରେ ଯଦି ୟାର କିଛି ଉପାୟ ଅଛି ଆଉ କହୁନାହାନ୍ତି, ଆମ ସରକାର ଟିକେ ଶୁଣିଥାନ୍ତୁ।
ମୁଁ ଆପଣଙ୍କୁ ଆଗରୁ ଥରେ ବି କହିଥିଲି, ମୋତେ 3 ମାସ ପାଇଁ ସିଏମ୍ ବନାନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି।
ହ୍ୟାଲୋ ହ୍ୟାଲୋ, ଆମେ ନାୟକ ଫିଲ୍ମରେ ଅନିଲ କାପୁରଙ୍କୁ ଦିନିକିଆ ସିଏମ୍ ହେବାର ଦେଖିଥିଲୁ, ରାଣୀ ଭଉଣୀ ତ 3 ମାସିଆ ସିଏମ୍ ହେବାକୁ କହିଲେଣି।
ମୋତେ 3 ମାସ ପାଇଁ ସିଏମ୍ ବନାନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି।
ହେଇଠି ରାଣୀ ଭଉଣୀ, ତମେ ଯୋଉ କଥା କହୁଛ, କିଏ ନାୟକ ଫିଲ୍ମରେ ଦିନକ ପାଇଁ ସିଏମ୍ ସିଟ୍ ଦେଇକି ଅମରେଶ ପୁରୀ ଯୋଉ ଭୁଲ କରିଥିଲେ, ଲୋ ବୋଉ, ଆଉ କିଏ ସେ ଭୁଲ ରିପିଟ୍ କରିବ ପୁଣି 3 ମାସ ପାଇଁ? ନାଇଁ ନାଇଁ, ସେ ସିଏମ୍ ଫିଏମ୍ କଥା ଛାଡ଼ ମ, ବରଂ ଆଉ କୋଉ କଥା ରିକ୍ୱେଷ୍ଟ କର।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମେ ଆପଣଙ୍କୁ କୌଣସି ପଇସା ମାଗୁନାହୁଁ। ଓଡ଼ିଶାବାସୀଙ୍କର ତଣ୍ଟି ଚିପିକିରି ଆମକୁ ପଇସା ଦିଅନ୍ତୁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମର କଳା କ୍ଷେତ୍ର ଖୋଲି ଦିଅନ୍ତୁ।
ହଉ, ଆପଣମାନେ ତ ରିକ୍ୱେଷ୍ଟ କଲେ, ସାର୍ ଆପଣଙ୍କ ଦାବି ଶୁଣିଲେ, ଆମେ ପୁଣି ଆସିବୁ ଆଜ୍ଞା।
ଗାଇଡଲାଇନ ରଖିକି
ଏବେ ଅନ୍ୟତ୍ର ଯାଉଛୁ, ବାଇ ବାଇ। ଭାଇ, ଗୋଟେ କଥା କହିଲେ, କଂଗ୍ରେସ କେମିତି ନମ୍ବର ୱାନ୍ ହେଇଥାନ୍ତା? ମଲା, ଏଇଟା କି କ୍ୱେଶ୍ଚିନ୍ କିଏ ନାରାୟଣ ଭାଇ? କିଏ ଭୋଟର ଭୋଟ ଦେଇଥିଲେ ନମ୍ବର ୱାନ୍ ହେଇଥାନ୍ତା।
ନାଇଁ, ମାନେ ଆମ କହିବା କଥା କ'ଣ କି, ଏମିତି କ'ଣ ହେଇଥିଲେ ଭୋଟର ଭୋଟ ଦେଇଥାନ୍ତେ ଆଉ କଂଗ୍ରେସ ଆମର ନମ୍ବର ୱାନ୍ ହେଇଥାନ୍ତା, ଆମେ ସେ କଥାଟା କହୁଛୁ। କ'ଣ କହୁଛୁ ରେ ନାରାୟଣ, ତୁ ଜାଣିନୁ ଏ ବିଷୟରେ? ଯଦି ଜାଣିନୁ, ସୁର ଭାଇ ଜଣେଇଲେଣି, ଜାଣେ।
ଯଦି କଂଗ୍ରେସରେ କମ ପଇସା କମେଇଛନ୍ତି, ଯଦି ଏଇଠି ଆଉ ଟଙ୍କା କୋଟିଏ 2 କୋଟି ଦେଇଥାନ୍ତେ, ଆମେ ନମ୍ବର ୱାନ୍ ହେଇଥାନ୍ତେ ତିର୍ତ୍ତୋଲରେ।
ଏ ଭାଇ, ମାତ୍ର 2 କୋଟିରେ ନମ୍ବର ୱାନ୍ ହେଇଥାନ୍ତେ।
ନମ୍ବର ୱାନ୍ ହେଇଥାନ୍ତେ, କେହି କାଢ଼ିଲେନି,
ଏ ଅସୁବିଧା କୋଉଠି ରହିଲା ସୁର ଭାଇ?
କେହି କାଢ଼ିଲେନି,
ହେ ତେରିକା, ସେଇ ସମାନ କଥା, କେହି କାଢ଼ିଲେନି।
କେହି କାଢ଼ିଲେନି। ସେ ଯାହା କାଢ଼ିଛନ୍ତି ସେ କିଛି ନୁହଁ।
କିଏ ସୁର ଭାଇ, ଥି ଇଲେକ୍ସନ ପରେ ଆପଣ ଏଇ ସମାନ ଡାଇଲଗ କହୁଛନ୍ତି, ଆମର ଅଛି ହେଲେ କେହି କାଢ଼ିଲେନି।
ଆମ କଂଗ୍ରେସ ଲୋକଙ୍କ ପାଇଁ ଥିଲା, ଆମେ କାଢ଼ୁନୁ, ହେଇଯାଉଛି।
କିଏ ଯିଏ କାଢ଼ିବା କଥା ସେଇଟା ତାଙ୍କ ପର୍ସନାଲ ମାଲ ହେଇଥିବ, ସେ କ'ଣ ସେଗୁଡ଼ା କଂଗ୍ରେସରୁ କମେଇଛନ୍ତି ଯେ ଇଲେକ୍ସନରେ କାଢ଼ିଦେବେ?
ଯଦି ଏଇଠି ଆଉ ଟଙ୍କା କୋଟିଏ 2 କୋଟି ଦେଇଥାନ୍ତେ, ଆମେ ନମ୍ବର ୱାନ୍ ହେଇଥାନ୍ତେ ତିର୍ତ୍ତୋଲରେ।
ମୋ ବୋଉ, ସୁର ଭାଇ ତ ରାଗିକି ପୁରା ଫାୟାର ହେଇଗଲେଣି। ଆ କି କଥା, ରାଗିବେନି? ତୁମେ ଯାହାର ଲୁଣ ଖାଇଛ ତାର ଟିକେ ତ ଗୁଣ ଗାଅ। ଆଚ୍ଛା ସୁର ଭାଇ, ବିଜେଡି ବିଜେପି ଯୋଉ ଟଙ୍କା ଖର୍ଚ୍ଚ କଲେ, ସେ ଟଙ୍କା ଗୁଡ଼ାକ କୋଉଠୁ ଆଇଲା?
ଏ ଇଡକୋ ଜରିଆରେ ହାରାହାରି 2,00,000 କୋଟି ଆମର କ୍ଷତି ହେଲାଣି ଓଡ଼ିଶାବାସୀଙ୍କର, ଏ କେତୁଟା ଅଣ ଓଡ଼ିଆ ଅଫିସରଙ୍କ ପାଇଁ।
କି କଥା ସୁର ଭାଇ କହୁଛନ୍ତି ଆପଣ?
କେହି ଶୁଣୁନାହାନ୍ତି।
ବିରୋଧୀ ଦଳରେ ଆପଣ ଅଛନ୍ତି, ଏତେ ଟଙ୍କା ଖାଇଗଲେ, ତା ମାନେ ଆପଣ ଜଗି ପାଇଲେନି?
ଅପୋଜିସନ କୁଆଡ଼େ ଗଲା? ଏତେ ଜମି ବିକ୍ରି କରି ଓଡ଼ିଶା ଜନସାଧାରଣଙ୍କର।
ଆପଣ କ'ଣ ଦୁର୍ବଳ କି?
ଏକଦମ ଦୁର୍ବଳ, ଏକଦମ ଦୁର୍ବଳ। ଆମେ ଦୁର୍ବଳ, କଂଗ୍ରେସ ବିଜେପି ଦୁର୍ବଳ, ଆଉ କ'ଣଟା ଅଛି ଏଠି?
ହେଲେ ସୁର ଭାଇ, ଆପଣ ଯଦି ଜାଣିଛନ୍ତି ଆପଣ ଦୁର୍ବଳ, ତାହେଲେ ଟିକେ ସବଳ ହେବା ପାଇଁ ମେଡ଼ିସିନ ଖାଉନାହାନ୍ତି? ନାଇଁ, ମାନେ ଆମ କହିବା କଥା ମେଡ଼ିସିନ ଷ୍ଟୋରରେ ବିକ୍ରି ହେଉଥିବା ମେଡ଼ିସିନ କଥା ଆମେ କହୁନୁ, ଦଳ ସବଳ ହେବା ପାଇଁ ମେଡ଼ିସିନ କଥା କହୁଛୁ। ଦୁର୍ବଳ ହେଲେ ଲଢ଼େଇ କଲେ ତ ହାରିବାଟା ଥୟ, ଆଉ ପୁଣି କାହା ଭରସାରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ଭଗବାନ ଏହାର ରେଜଲ୍ଟ ଦେଖାଇବେ 2024ରେ। ଏଇନା ତମେ ନେଇଯାଅ, ଖାଇଯାଅ, ଅଣ ଓଡ଼ିଆ ଅଫିସର ରାଣ୍ଟ ଯାଅ।
ଭଗବାନ ୟାର ଜବାବ ଦେଖେଇବେ 2024ରେ।
ଓଡ଼ିଶା ମାଟିରୁ ଜୀବନ ଏଠି କେହି ଯାଇନାହାନ୍ତି।
ହଉ ରେ ଭାଇ, କାହା ଭରସା ଆଉ ବିଶ୍ୱାସ ଉପରେ କହିବାକୁ ଆମେ କିଏ? ତେଣୁ ସୁର ଭାଇଙ୍କୁ ନମସ୍କାରଟେ ପକେଇକି ବାଏ ବାଏ କହିକି ଚାଲନ୍ତୁ ଅନ୍ୟତ୍ର ପଳେଇବା।
ଏଇନା ତମେ ନେଇଯାଅ, ଖାଇଯାଅ, ଅଣ ଓଡ଼ିଆ ଅଫିସର ରାଣ୍ଟ ଯାଅ। ଓଡ଼ିଶା ମାଟିରୁ ଜୀବନ ଏଠି କେହି ଯାଇନାହାନ୍ତି।
ଓହୋ ଭାଇ, ଏବେ ଚାଲନ୍ତୁ ଟିକେ ଗାଁ ହାୱା ଖାଇବା। ଯାହା କୁହନ୍ତୁ ଆଜ୍ଞା, କାର୍ତ୍ତିକ ମାସରେ ଗାଁର ପରିବେଶ, ଶୀତୁଆ ପାଗକୁ କଅଁଳ ଖରା, ଉତ୍ତରାୟଣ ପବନ, ଓହୋ ହଇରେ ନାରାୟଣ। ଅନାନି ଅନାନି, ଆମେ ପବନ କଥା କହୁ କହୁ ଇଆଡ଼େ କିଏ ଜଣେ ଭଉଣୀ ବୋଧେ ପବନ ଖାଇବାକୁ ଆଇଲେଣି କିରେ? ନା ମ, ଇଏ ତ ଫଟୋ ପୋଜ ଦେଲେଣି ନା କ'ଣ? ହେଇ ଦେଖ ବାପୁଣି, ପୋଲିସ ଗାଡ଼ି ପାଖରେ। ହଇରେ ନାରାୟଣ, କିରେ ପୋଲିସ ଗାଡ଼ି ପାଖରେ ବି ଠିଆ ହେଇକି ଆଜିକାଲି ଲୋକ ପୋଜ ଦେଲେଣି। ମଲା, କାହିଁକି ନଦେବେ ବା? କିଏ ଫଟୋଟା କିଏ ଉଠଉଛନ୍ତି ଦେଖୁଛଟି? ହେ ଭାଇ, ତା ମାନେ ପୋଲିସ ବାବୁ ଫଟୋ ଉଠଉଛନ୍ତି, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ହଇରେ ନାରାୟଣ, ଇଏ ଫଟୋ ଉଠାରେ କି କାରଣ? ଆଜ୍ଞା, ବାତ୍ୟା ଆସିବ। ହଇୟ ଭାଇ, ଏଠି ତ ପରିବେଶ ପୁରା ଶାନ୍ତ ଲାଗୁଛି, ବାତ୍ୟା କୁଆଡ଼ୁ ହବ? ଭାଇ, ବାତ୍ୟା ପୂର୍ବରୁ ପାଣିପାଗ ଏମିତି ଶାନ୍ତ ଥାଏ, ଧୀରେ ଧୀରେ ପବନ ବେଗ ବଢ଼େ। ହେଇ ଦେଖନ୍ତୁ, ପବନ ବି ବଢ଼ିଲା ବୋଧେ। ଆଉ ତାପରେ ଧୀରେ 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 କଳା ବାଦଲ ସବୁ ଘୋଟି ଆଇଲା, ତାପରେ ତ ବର୍ଷଣ ଷ୍ଟାର୍ଟ। ଆଉ ହେ ପ୍ରଭୁ, କ'ଣ କଲ ତମେ? ଏଇନେ ସାଙ୍ଗେ ସାଙ୍ଗେ ଆକାଶ ନିର୍ମଳ ଥିଲା, ମେଘର ଚିହ୍ନବର୍ଣ୍ଣ ନଥିଲା, ହେଲେ କ୍ଷଣକ ଭିତରେ ବର୍ଷଣ ଆରମ୍ଭ। ମଲା, ଇଏ ପା କୁଆଡ଼େ ସମ୍ପତ୍ତି ପାଲା। ଆଉ ଆପଣ ତ ଜାଣନ୍ତି, ମଲାବେଳେ ଆମ ଲୋକ ସମ୍ପତ୍ତି ବାଡ଼ି ନେଇକି ସବୁ ସାଙ୍ଗରେ ଯାଆନ୍ତି। ତେଣୁ ବଞ୍ଚି ଥାଉ ଥାଉ ୟାକୁ ସବୁ ହାତ ଛଡ଼ା ନ କରିକି ଗୋଟେଇ ଗାଟେଇକି ରଖ, ପଛେ ମହାଭାରତ ହେଇଯାଉ। ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ଔପଦା ପରମାନନ୍ଦପୁର ଗାଁର। ଆଉ ସେଇ ଯୋଗୁଁ ଏଠି ମହାଆନନ୍ଦରେ ହାତାହାତି ଚାଲିଛି, ଆଉ ଯିଏ ଯାହାକୁ ପାଇଲା ଖୋବିଲା, ଏଠି କିଏ କାହା ଶତ୍ରୁ ବୁଝିବା ମୁସ୍କିଲ। ଆଉ ଦେଖୁନ, ଆଗ ଇଏ ଭିଡ଼ରେ କିଏ ସବୁ ଠେଲା ପେଲା ହେଲେ, ତାପରେ ପୋଲିସ ବାବୁ କ'ଣ ଏ ଲୁଙ୍ଗି ପିନ୍ଧା ଭାଇଙ୍କୁ ଦି ତଣ୍ଟିଆ ଦେଲେ। ଚାହୁଁ ଚାହୁଁ ଏପଟୁ ଇଏ ଭାଇ ଏ ଭଉଣୀ ଦି ଜଣ ହାତାହାତି ହେଇଗଲେ। ଏ ହେ, ତମର ତ କମ ସାହସ ନୁହଁ କି ପୋଲିସ ଆଗରେ ତମେ ଇଏ ଭଉଣୀଙ୍କ ଉପରକୁ ହାତ ଉଠାଉଛ? ହଁ ମ, କି କଥା କହୁଛ, ପୋଲିସ ତ ନିଜେ ଇଏ ଭଉଣୀଙ୍କ ହାତକୁ ଧଇଲେଣି। ନାଇଁ ନାଇଁ ସାରେ, ସେ ଭୁଲ ମୁଟୁରୁ କରନ୍ତୁନି, ଲେଡିଜ ପୋଲିସ ନେଇକି ଆସନ୍ତୁ, ନହେଲେ କେସ୍ ଉଲ୍ଟି ଯିବ। ଓ ହେଇ ମ, ଟିକେ ଇଏ ନାଲି ଗାମୁଛା ପକେଇଥିବା ମଉସାଙ୍କୁ ଦେଖ, କାହାକୁ ଗୋଟେ ଅଲକ୍ଷଣୀ କହିକି ଶୋଧି ପକେଇଲେଣି। ଲୋ ବାପା, କି ଚାଲି ମଉସାଙ୍କର, ଜେମ୍ସ ବଣ୍ଡ ବି ଏମିତି ଚାଲୁନଥିବ।
ହଇରେ ନାରାୟଣ, ୟା ଭିତରେ କାହାର ଗୋଟେ ଫୋନ କୁଆଡ଼େ ହଜିଗଲାଣି ନା କ'ଣ?
ଦିଦି, ଫୋନ କାଇଁ?
ଏଇ ଆରେ, ଆମ ଫୋନ ଠିକ ଅଛି ତ? ବନ୍ଧୁ, ଜମି ଜମାକୁ ନେଇକି ଏଠି କୁଆଡ଼େ ଦି ପରିବାର ଭିତରେ ଗଣ୍ଡଗୋଳ ଥିଲା, ରାତି ଅଧିଆ ପାଟିତୁଣ୍ଡ ବି ହେଇଥିଲା।
ମୁଁ ସମସ୍ତେ ତମକୁ ବତେଇବି ଆମ ଭାଇ କିଏ, ଭଉଣୀ କିଏ।
ଆଉ ଇଏ ଘଟଣା ପରେ ଇଏ ଭଉଣୀଙ୍କ ପରିବାର ଥାନାରେ ଜଣାଇଥିଲେ। ପୋଲିସ ବାବୁ କାଳେ ତାଙ୍କୁ ସହଯୋଗ କଲେନି ବୋଲି ଭଉଣୀଙ୍କର ଅଭିଯୋଗ ମଧ୍ୟ ହେଇଛି। ତେଣୁ ଭଉଣୀ ଉପରିସ୍ଥ ପୋଲିସ ଅଧିକାରୀଙ୍କୁ ଏକଥା ଜଣାଇଲେ। ଆଉ ସେଇ କଥାଟା ବୋଧେ ଇଏ ପୋଲିସ ବାବୁଙ୍କୁ ଭାରି ବାଧିଲା। ସେ ଏଠି ପହଞ୍ଚିକି ମ୍ୟାଟର ସଲ୍ଭ କରିବେ କ'ଣ ଆଜ୍ଞା, ଓଲଟି ଇଏ ଭଉଣୀକୁ କ'ଣ କହିଲେନି ଟିକେ ଶୁଣନ୍ତୁ। ଆଉ ତାହେଲେ ସାର୍ ତ ବଢ଼ିଆ ସମ୍ମାନ ଦଉଛନ୍ତି ମହିଳାଙ୍କୁ। ମଲା, ଇଏ ପା ମୋ ସରକାର, ଗାଁକୁ କାମ, ମାକୁ ସମ୍ମାନ। ଏଥର ଆପଣମାନେ ଖୁସି ତ? ସେଇ ଖୁସିରେ ଗୋଟେ ବ୍ରେକ୍ ନେଇଯିବ ଆଜ୍ଞା। ହସ କଥା, ହସ କଥାଟି ଆଜ୍ଞା ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ଘରେ ଜଣେ ମିସ୍ତ୍ରୀ କାମ କରୁଥିଲା। ତା କାମରେ ଖୁସି ହେଇକି ରାମବାବୁ ତାକୁ 1000 ଟଙ୍କା ଦେଇକି କହିଲେ, ନେ ଏ 1000 ଟଙ୍କା ନେଇଯା, ସନ୍ଧ୍ୟାରେ ଭାଉଜକୁ ନେଇକି ଫିଲ୍ମ ଯିବୁ, ମଜାମସ୍ତି କରିବୁ, ୟେସ୍ କରିବୁ, ଯା। ଆରେ ଲାଜ କ'ଣ କରୁଛୁ, ମୁଁ ଦଉଛି ପଇସା, ନେ। ସନ୍ଧ୍ୟାବେଳେ ମିସ୍ତ୍ରୀ ଆସି ରାମବାବୁଙ୍କ ଘର କଲିଂ ବେଲ୍ ମାରିଦେଲା। ରାମବାବୁ ମିସ୍ତ୍ରୀକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲା, କିରେ, ତତେ ତ ମୁଁ 1000 ଟଙ୍କା ଦେଲି, ତୁ ଭାଉଜକୁ ନେଇକି ଯିବୁ, ବୁଲାବୁଲି କରିବୁ, ମଜାମସ୍ତି କରିବୁ, ତୁ କ'ଣ ଏଠି? ମିସ୍ତ୍ରୀ କହିଲା, ମୁଁ ପା ସେଇଥିପାଇଁ ଆଇଛି ଭାଉଜକୁ ନେବାକୁ। ଭାଉଜ କୁଆଡ଼େ ଗଲେ କି? ଡେରି ହେଇଗଲାଣି, ଡାକ ଜଲ୍ଦି ମ। ଓହୋ ଭାଉଜ, ଏ ଭାଉଜ, ଜଲ୍ଦି ଆସ, ନହେଲେ ସେଦିନ ବେଳେ ଯାଇ ପହଞ୍ଚିଲା ବେଳକୁ ଫିଲ୍ମ ଅଧା ଦେଖିବ। ରାମବାବୁ ପୁରା କାଠ। ଏବେ ଦେଖିବା ମେକ୍ ଇନ୍ ଓଡ଼ିଶା। କ'ଣ କହିଲେ ଆମ ମୁଖ୍ୟମନ୍ତ୍ରୀ? ପୁଣି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିକି ଆମକୁ ଚାକିରି ଦେବେ। ଭାଇ, ତମେ ଏତେ ସପନ ଦେଖନି ମ, ଆଗ ଇଏ ଦୃଶ୍ୟ ଦେଖ। ଇଏ ବୋହୁ ଆଲୋ, ଏଇଟା କ'ଣ? ଯାହା ଲାଗୁଛି ତମେ ବୋଧେ ପିଲାବେଳେ ନଳକୂଅରୁ ଏଞ୍ଜୁଳିରେ ପାଣି ପିଇନ କିଏ। ଇଏ ପରା ଆମ ଟ୍ୟୁୱେଲ, ମାନେ ନଳକୂପ। କିରେ ନାରାୟଣ, ନଳକୂଅର ତ ହ୍ୟାଣ୍ଡେଲ ସେପଟେ, ଇଏ ଭାଇ କ'ଣ ଏପଟେ ଆଉ ଗୋଟେ ହ୍ୟାଣ୍ଡେଲ ଧରିକି ମାରୁଛନ୍ତି? ହଁ ରେ ଭାଇ, ଆମେ ବୁଝିଲୁ, ଇଏ ତାହେଲେ ନୂଆ ଜ୍ଞାନ କୌଶଳରେ ନିର୍ମିତ ନଳକୂଅ ହେଇଥିବ। ଆଉ ଛେନା ଗୁଡ଼ ଟିକେ ଭଲିକି ଦେଖନ୍ତୁ ଭାଇ, ଯୋଉ ହ୍ୟାଣ୍ଡେଲରେ ନଳକୂଅ ମାରୁଛନ୍ତି ବୋଲି କହୁଛନ୍ତି ସେଇଟା କ'ଣ? ଆରେ ହେ, ଏଇଟା ତ କୋଦାଳ, ଏଥିରେ ତ ମାଟି ହାଣନ୍ତି। ଏଇଟା କ'ଣ ନଳକୂଅରେ କେମିତି ଲାଗିଲା? ଲାଗିନି ଆଜ୍ଞା, ଏଥିରେ ଲଗା ହେଇଛି। ହଁ ରେ ଭାଇ, ହେଇଥବ ନବୀନ ରାଜ୍ୟର ନବୀନ କାରିଗରୀ କୌଶଳ। ପୁଣି ତମେ ବୁଝିଲ ଖମ୍ବଆଳ। ଆଜ୍ଞା, କଥା କ'ଣ କି, ଏଠି ନଳକୂଅର ହ୍ୟାଣ୍ଡେଲ ଖରାପ ହେଇଯାଇଛି ବୋଲି କୋଦାଳର ପଛପଟଟାକୁ ତା ଭିତରେ ଭର୍ତ୍ତି କରିକି ପାଣି ବାହାର କରାହେଉଛି। ସତରେ କି ଆଇଡ଼ିଆ କିରେ ନାରାୟଣ! ଯାହା କୁହନ୍ତୁ ଆଜ୍ଞା, ଆମ ରାଜ୍ୟ ସରକାର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଦେଲେ, ତାର ଇଜ୍ଜତ ରଖିଛି ଏ ନଳକୂଅ।
ଏକା ଆମର ସାହା ଭରସା।
ଖାଲି ସେତିକି ନୁହଁ ଆଜ୍ଞା, ନଳକୂଅଟା ପୁଣି କୋଉଠି ଅଛି ଟିକେ ଦେଖନ୍ତୁ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପମ୍ପ ହାଉସ୍ ସାମ୍ନାରେ। ମଲା, ଦୀପ ତଳ ଅନ୍ଧାର, ଏକଥା କ'ଣ ଶୁଣିନ କି? ତା ଛଡ଼ା ଭାଇ, ସବୁବେଳେ ତ ଲୋକ ସୁବିଧାରେ ପାଣି ନେଉଛନ୍ତି, ଆଜି ଟିକେ କଷ୍ଟ କରନ୍ତୁ। ସେମିତିରେ ଦେଖିଲେ ଅଧିକ ପରିଶ୍ରମ କ'ଣ କିଓ? ଆଉ ଲୋକ ପଛପଟରୁ ମାରୁଥିଲେ, ଆଗ ପଟରେ ମାଇଲେ, ଏଥିରେ କଷ୍ଟ କ'ଣ? ତାପରେ ପାଣି ତ ବାହାରୁଛି, ପାଣି ନ ବାହାରିଥାନ୍ତା ତାହେଲେ କହିଥାନ୍ତ। ଖାଲି କିନ୍ତୁ ଆମ ଜନସାଧାରଣମାନଙ୍କୁ ଏତିକି କରିବାକୁ ପଡ଼ିବ, ଗରା ବାଲ୍ଟି ଧରିକି ଆଇଲା ବେଳେ ସାଙ୍ଗରେ ଗୋଟା କୋଦାଳ ଧରିକି ଆସିବାକୁ ପଡ଼ିବ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଚିକିଟି ଗୋବିନ୍ଦପୁର ଗାଁର। ତା ମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଆଉ ସେଇ ଯୋଗୁଁ ଏତେ ସୁନ୍ଦର ଆଇଡ଼ିଆ। ଆଉ ଆଜ୍ଞା, ଶେଷ ଆଡ଼କୁ କ'ଣ ଦେଖିବା? ନା ନା ଭାଇ, ଦେଖା ଦେଖି ନାହିଁ, ହଜି ଯାଇଛି, ହଜି ଯାଇଛି, ଖୋଜ। ହଇରେ ନାରାୟଣ, ଇଏ ଏମିତି କ'ଣ ଖୋଜୁଛନ୍ତି କିରେ? ହୀରା ମୋତି ଫୋତି ହଜିଗଲା କି? ନାଇଁ ଭାଇ, ମୋଦି ନୁହଁ ମ, ତାଠୁ ବି ଦାମିକିଆ ଜିନିଷ ଏଇଠି ଅଛି। କ'ଣ କହିଲେ କ'ଣ? ଟମାଟର। I tomato ମଲା ଭାଇ, ଏଇନେ ପରିବା ରେଟ୍ ଯାହା, ହୀରା ମୋତି ପଛେ ଶସ୍ତାରେ ମିଳିବ, ପରିବା ରେଟ୍ କମିବା ନା ଧରୁନି। ତା ଛଡ଼ା ଭାଇ, ଦେଖୁଛ କେତେ ଲୋକ କେତେ କ'ଣ ନେଇଗଲେଣି, ମୁଁ ଆଉ ନେବିନି, ଏଇଟା ଗୋଟା ଭଲ ହବ କି? ଆଲୋ ହେ ଦେଖନି, ଇଏ ଲୋକ କ'ଣ ଟମାଟୋ ସହିତ ପ୍ଲାଷ୍ଟିକ ଟ୍ରେ ବି ବୋହି ନେଇଗଲେଣି। ଆଲୋ ଇଏ ବକଟେ ଛୁଆକୁ ଦେଖ। ଆଲୋ ତୁ ବି। ଓ ହେଇ, ଇଏ ପୁଅ ଆମର କାନରେ ଫୋନ ଦେଇକି ଟମାଟୋ ଗୋଟଉଛନ୍ତି। ଆଉ କଥାଟାକୁ ବୁଝିବ ନା, ଆଉ ସାହି ପଡ଼ିଶାରେ କାଳେ କାହାର ଟମାଟୋ ଦରକାର ଥବ, ମାହାଳିଆ ତ ମିଳିଛି, କୋଉ ହାତରୁ ପଇସା ପଡୁଛି ଯେ। ହୟ ଭାଇ, ଯାହା ତ ଟମାଟୋ ନେଲେ ନେଲ, ଶେଷରେ ଟମାଟୋ ଟ୍ରେ ଗୁଡ଼ାକୁ ବି ନେଇଗଲ। ଆଉ କିଏ କ'ଣ ମିଛରେ କହିଛନ୍ତି ଲୋକେ ଆମର ଠାକୁର ଖାଇକି ଖଟୁଲି ଖାଇଯାଆନ୍ତି ବୋଲି? ଓ ହେଇ ଲୋ ଅନାମ, ଆମେ ଖଟୁଲି କଥା କହୁ କହୁ ଇଏ ଭଉଣୀ କ'ଣ ସବୁ ଧରିକି ଆଇଲେଣି।
ହଁ ମ, ସିଏ ଯାହା ପାଇଲେ ଉଠେଇ ଆଣିଲେ, ତମକୁ କାହିଁ ବାଧୁଛି? ହେ ଭାଇ, ଆରେ ଆମ ନଜର ପଡ଼ିନଥିଲା ହୋ, ଇଏ ପାଖରେ ପୋଲିସ ବାବୁ ଠିଆ ହେଇଛନ୍ତି ନା କ'ଣ? ହଇରେ ନାରାୟଣ, ପୋଲିସ ବାବୁ ଏଠି ଠିଆ ହେଇକି କ'ଣ ବୁହା ବୁହିର ମନୋରମ ଦୃଶ୍ୟକୁ ଅବଲୋକନ କରୁଛନ୍ତି କିରେ? ହଁ ମ, ବୁଝୁନ ଭାଇ, ଏଇନେ ଆକ୍ସିଡେଣ୍ଟ କେସ୍ ମାନେ ଆମକୁ ସଫାସଫି କରିବାକୁ ପଡ଼ିଥାନ୍ତା, ତେଣୁ ଭଲ ନା ଆଉ ଲୋକ ଆମର ଲାଗି ପଡ଼ିକି ସଫା କରିଦେଲେ। ଅବଶ୍ୟ ଏଠି ଆଜ୍ଞା ଯେତିକି ଲୋକ ରୁଣ୍ଡ ହେଲେଣି, ୟାକୁ ଦେଖିକି ଆମକୁ ଲାଗୁଛି ସତେ ଯେମିତି ଏଠି ଗୋଟେ ହାଟ ବସିଛି କି ଆଉ। ଛାଡ଼ ଭାଇ, ଆମର ତ ହାଟରୁ କିଛି ନେବାର ନାହିଁ, ଆମେ ଖାଲି କହିଦେଉଛୁ ଆଜ୍ଞା ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ପାଖର। ହଉ ଭାଇ, ଟମାଟୋ ତ ହେଇଗଲା, ଆଉ ଯଦି କେଉଁଠି ପିଆଜ ଫିଆଜ ଦୁଇଟା ମିଳିଯାଆନ୍ତା, 70-80 ଟଙ୍କା ବଞ୍ଚିଯାଆନ୍ତା। ହଉ ଇଏ ଭାଇ ବଞ୍ଚିଗଲା ତ ଆଉ। ପ୍ରଭୁ କି ଚମତ୍କାର କଲ ତମେ, ଖୋଜୁ ଖୋଜୁ ପିଆଜ ଟ୍ରକ୍ ଓଲଟିଛି। ଏ ସନିଆ, ରଘୁଆ, ହରିଆ, ଆ ଚାଲି ଆସ ବେ, ଆ ବହି ନବା। ନା ମ, କେହି କ'ଣ ଆସୁନାହାନ୍ତି। ଆଲୋ ଟ୍ରକରେ କିଏ ବୋମା ଫୋମା ରଖିଦେଇଛି କି? ନହେଲେ ଆମ ଲୋକ ତ ଏତେବେଳକୁ ପିଆଜ ତକ ସଫା କରିଦେବା କଥା। ନାଇଁ ନାଇଁ ନାଇଁ, ଆମକୁ ଯାହା ଲାଗୁଛି ଲୋକେ ବୋଧେ ଆମର ସେଇ ମାହେନ୍ଦ୍ର ମୁହୂର୍ତ୍ତଟାକୁ ଅପେକ୍ଷା କରିଛନ୍ତି, ଘଣ୍ଟି ବାଜିଲା ମାନେ ଟଙ୍କିନି ଉଠେଇ ନେବେ। ନା ମ ଭାଇ, କାହିଁକି ମିଛ କଥା କହୁଛ? ଏଠି ତ କେହି ନେବାକୁ ଆସୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ପିଆଜ ଏଇନେ ଯୋଉ ରେଟ୍ ଲୋ ବୋଉ, ଛୁଇଁଲେ କରେଣ୍ଟ ମାରୁଛି, ଆଉ ସେଇ ଡରରେ ବୋଧେ ଏମାନେ ଛୁଇଁବାକୁ ଯାଉନାହାନ୍ତି। ଆଉ ତୁ ଯାହା କରେ ନାରାୟଣ, ଏତେ ଦିନ ପରେ ଯାଇକି ମଣିଷ ଗୋଟେ ଉଲ୍ଟା ଜିନିଷ ଦେଖିଲା ଆଉ ନୁହଁ। ମାନେ ଆଖି ଆଗରେ ପିଆଜ ବୋଝେଇ ଟ୍ରକ୍ ଓଲଟିଛି, ଲୋକ ଆମର ଦେଖୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ହେଲେ କେହି ନେବାକୁ ଆସୁନାହାନ୍ତି। ଆଉ ଇଏ ତ ପୁରା ବିରଳ ମହାଜାଗତିକ ଦୃଶ୍ୟ, ଫ୍ୟୁଜ୍ ଇତିହାସରେ ଇଏ ହେଉଛି ପ୍ରଥମ। ଆଜିର ଡେଟ୍ଟା ଟିପିକି ରଖରେ ନାରାୟଣ। ତା ମାନେ ଯାହା ଲାଗିଲାଣି ଆମ ଲୋକମାନେ ସୁଧୁରି ଗଲେଣି। ଆଉ ଏଇ ଖୁସିରେ ଆଜ୍ଞା ଆଜିର ଏପିସୋଡ଼ଟାକୁ ଏଇଠି ସାରିଦେବା। ଏବେ ଆପଣମାନଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଜଣେ ଛୋଟ ଭଉଣୀଟେ, କ୍ଲାସ୍ 9ରେ ପଢ଼ୁଛନ୍ତି, ଅପର୍ଣ୍ଣା ମିଶ୍ର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ସରପ୍ରାଇଜ୍ ଭିଜିଟ୍ ଓ ତାଙ୍କର ମାନ୍ଦା ସରକାରୀ କର୍ମଚାରୀଙ୍କ ଉପରେ ନେଇଥିବା ପଦକ୍ଷେପଟି ଦେଖିକି ବହୁତ ଖୁସି ଲାଗିଲା। ଏମିତି ଯଦି ଆମ ଦେଶର ସବୁ ଉଚ୍ଚ ପଦାଧିକାରୀମାନେ ସରପ୍ରାଇଜ୍ ଭିଜିଟ୍ କରନ୍ତି, ତେବେ ଆମର ମାନ୍ଦା ସରକାରୀ ବ୍ୟବସ୍ଥାଟା ବହୁତ ସୁଦୃଢ଼ ହୋଇପାରିବ ଏବଂ ଗରିବ ଲୋକମାନଙ୍କ ପାଇଁ କଲ୍ୟାଣକାରୀ ମଧ୍ୟ ହୋଇପାରିବ। ବାহ, ବଢ଼ିଆ କଥାଟି ଲେଖିଛନ୍ତି ଆଜ୍ଞା। ଆଜ୍ଞା, ଯେଉଁଠି ସିଧା ଆଙ୍ଗୁଠିରେ ଘିଅ ନ ଉଠୁଛି ସେଠି କ'ଣ କରିବାକୁ ପଡ଼ିବ? ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ଲେଖିକି ରଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।